ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଭୂମିହୀନଙ୍କୁ ମିଳିଛି ଜଙ୍ଗଲ ଜମି ପଟ୍ଟା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପଥପ୍ରାନ୍ତ ସେବା କେନ୍ଦ୍ରରେ ଆଜି 2000 ଅନୁସୂଚିତ ଜାତି ଓ ଜନଜାତିର ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଦାରିଙ୍ଗବାଡ଼ି ତହସିଲଦାର ନୀତେଶ ତ୍ରିପାଠୀଙ୍କ ଉପସ୍ଥିତିରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଛନ୍ତି ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ନିଜସ୍ୱ ଜମି ପଟ୍ଟା ନଥିବାରୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନଥିଲା। ଏନେଇ ନିଜର ହକ୍ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅବଗତ କରାଇଥିଲେ। ଆଉ ସେତେବେଳେ ସାଂସଦ ଜମି ପଟ୍ଟା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଆଜି ପୂରଣ ହୋଇଛି।
ପଟ୍ଟା ପାଇଲୁ, ଆମେ ବହୁତ ଖୁସି। ଆଉ ପୂର୍ବ ଦିନମାନଙ୍କରେ ଆମର କାଷ୍ଟ ପାଇଁ ବି ଅସୁବିଧା ହେଉଥିଲା। ବର୍ତ୍ତମାନ ଆମକୁ ଜଙ୍ଗଲ ଜମି ପଟ୍ଟା ମିଳିଗଲା, ଆଉ କାଷ୍ଟ ପାଇଁ ବି ଅସୁବିଧା ହେବନି, ସୁବିଧା ହେଇଗଲା। ଆଉ ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ପଟ୍ଟା ପାଇବାର ବହୁତ ଖୁସି, କାରଣ ପିଲାମାନଙ୍କ ପାଠ ପଢ଼ିବାର ମାନେ କାଷ୍ଟ ବାହାର କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ମୁଁ କାଷ୍ଟ ବି ବାହାର କରିବି।
ଶ୍ରୀପଙ୍କା ମୌଜାର ପଟ୍ଟା ମିଳିଲା। ଆଉ ଜଙ୍ଗଲ ଜମି ମାପିଥିଲେ, ଜଙ୍ଗଲ ଜମି ପଟ୍ଟା ମିଳିଥିଲା, କିନ୍ତୁ ଏବେ ଫାଇନାଲ ପଟ୍ଟା ମିଳିଲେ। ସେଥିପାଇଁ ଆମେ ବହୁତ ବହୁତ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିକୁ ଧନ୍ୟବାଦ।
ସ୍ୱାଧୀନତା ଦିବସରେ ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଦିଆଯାଉଛି ଜଙ୍ଗଲ ଜମି ପଟ୍ଟା। ଦାରିଙ୍ଗବାଡ଼ି ବ୍ଲକର ଅଧୀନସ୍ଥ ଏଇ ପଥପ୍ରାନ୍ତ ସେବା କେନ୍ଦ୍ର ରହୁଛି। ଏଠି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସାଲୁଗା ପ୍ରଧାନ ଏବଂ ତହସିଲଦାରଙ୍କ ନେତୃତ୍ୱରେ ଏଠି ଆଜି ପାଖାପାଖି 2000 ଲୋକଙ୍କୁ ଏଠି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି ଏବଂ ଏହି ପଟ୍ଟା ବଣ୍ଟନରେ ବହୁତ ଲୋକ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି। ସାଧାରଣତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, ସାଧାରଣତଃ ଜଙ୍ଗଲ ଜମି ପଟ୍ଟା କିମ୍ବା କୌଣସି ପଟ୍ଟା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ପଟ୍ଟା ମିଳିବା ଦ୍ୱାରା ନିଶ୍ଚିତ ଭାବରେ ସେମାନେ ଘର କରିପାରିବେ ଏବଂ ନିଜର ପରିଚୟ ସୃଷ୍ଟି କରିପାରିବେ। ଏଭଳି ବାର୍ତ୍ତାକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।